ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ ଥାଏ, ମୁଁ କେମିତି ଇନକମ୍ କରିବି, ଘରେ ବସିଛି ଏବେ ତ ମୋର ଦୋକାନ କି କୌଣସି ଜିନିଷ, କେହି ଦୋକାନ ଯଦି ଦେଇଛନ୍ତି, କେହି କେହି ବାହାରେ ଗଭର୍ଣ୍ଣମେଣ୍ଟ ସର୍ଭିସ ତ କରୁଛନ୍ତି, ସେମାନଙ୍କର କିଛି ପ୍ରୋବ୍ଲେମ ନାହିଁ। ଯେଉଁମାନେ ପ୍ରାଇଭେଟ ସର୍ଭିସ କରୁଛନ୍ତି, କୌଣସି ଜାଗାରେ କୌଣସି କମ୍ପାନୀ ବି ବନ୍ଦ ହେଇଯାଇଛି, କିଛି କିଛି କମ୍ପାନୀ କମ୍ ୱାର୍କରକୁ ନେଇକରି ସେ କାମ କରୁଛି, ଯୋଉଥିଲାଗି କି କିଛି ୱାର୍କର ମାନଙ୍କୁ ବି ବାହାର କରିଦେଇଛନ୍ତି। ତ ଏଇ ସବୁ ଟେନସନରେ କେହି କେହି ଡିପ୍ରେସନରେ ଚାଲି ଯାଉଛନ୍ତି। ଯୋଉମାନଙ୍କର ପିଲାମାନେ ପାଠ ପଢୁଛନ୍ତି ପ୍ରାଇଭେଟ ସ୍କୁଲରେ, ପୁଣି ପ୍ରାଇଭେଟ ସ୍କୁଲ ବାଲା ସେ ଲୁଟବାରେ ଲାଗିଛନ୍ତି, ଏଇ କରୋନା ସମୟରେ ବି ସେ ପଇସା ନେବାରେ ଲାଗିଛନ୍ତି। ତ ଏଇ ସବୁ କଥା ଭାବି ଭାବି କୌଣସି ଗାର୍ଡିଆନ ମାନେ କଣ କରୁଛନ୍ତି ନା, ବାପା ମା ମାନେ ଯୋଉମାନେ ଚାକିରି କରୁଛନ୍ତି, ଯୋଉମାନେ ପରିବାର ଚଳାଉଛନ୍ତି, ସେମାନେ ବିଭିନ୍ନ ଡିପ୍ରେସନକୁ, ଆରେ ମୁଁ ମୋ ପରିବାରକୁ କେମିତି ଚଳିବ, ଆରେ ମୁଁ ମୋ ସବୁ ତ ଗଲା, ମୋର ତ ଚାକିରି ଗଲା, ମୁଁ କେମିତି ଘରେ କଣ କେମିତି ଚଳିବି, ସ୍ତ୍ରୀ ଲାଗି କେମିତି, ଯୋଉ ପିଲା ଛୁଆ ଲାଗି କଣ ଜିନିଷ ଆଣିଦେବି, ସ୍ତ୍ରୀ ଲାଗି କଣ ପାଉଡର ଫେୟାର ଲଭଲି କେମିତି ଆଣିବି, ଏମିତି ବିଭିନ୍ନ ପ୍ରକାର କଥା ଆସିଥାଏ। ତ କ୍ୟୁଁ ନାହିଁ ଯଦି ଆମକୁ ଅନଲାଇନରୁ କିଛି ଇନକମ୍ ହେଇଯିବ, ଆମେ ମୋବାଇଲରେ କରିପାରିବା। ବହୁତ ଗୁଡ଼ିଏ ଜିନିଷ କିଛି କାମ ଅଛି, ଯୋଉ କାମ ଗୁଡ଼ିକ ଆମେ ମୋବାଇଲରେ କାମ କରିକିରି ଆରାମରେ ଯୋଉଟାକି କମରେ 20-30 ହଜାର ଟଙ୍କା ଆମେ ମାସକୁ ଇନକମ୍ କରିପାରିବା ଘରେ ବସିକିରି। ତ ସବୁଠୁ ବହୁତ ସହଜ ଉପାୟ ଆମେ ଅନଲାଇନରୁ ଇନକମ୍ କରିପାରିବା। ତ ଆମେ ମନ ଇଚ୍ଛା ଆମେ ସେଥିରେ ସମୟକୁ ଇନଭେଷ୍ଟ କରିକିରି ସେଇ ସମୟ ଅନୁସାରେ ଆମେ ଟଙ୍କା ଇନକମ୍ କରିପାରିବା। କିନ୍ତୁ ଆମେ ଯଦି ୱାର୍କର ହିସାବରେ କୌଣସି ଜାଗାକୁ ଯିବା, କୌଣସି ଜାଗାରେ ଆମେ କାମ କରିବା, ତ ଆମକୁ ସେତିକି ଟଙ୍କା ମିଳିବନି ଯେତିକି ଆମେ ଆମ ଇଚ୍ଛା ଅନୁସାରେ କାମ କରିକି। ଆଜି ସପୋଜ ମତେ ଭଲ ଲାଗିଲାନି, ମୁଁ କାମ ନ କରେ। ଆଜି ମତେ ଭଲ ଲାଗିଲା ନା, ଆଜି ମୁଁ ଟିକେ କାମ କରିବିନି ଆଜି, କି ଆଜି ମନ ଲାଗିଲା ନା ସାଙ୍ଗସାଥି ମାନଙ୍କ ସହିତ ଭୋଜି କରିବା ଲାଗି, ଠିକ ଅଛି, ମୁଁ ଆଜି ସାଙ୍ଗସାଥି ମାନଙ୍କ ସହିତ ଭୋଜି କରିବି। କିନ୍ତୁ ୱାର୍କର ଯଦି କୌଣସି କମ୍ପାନୀରେ ଆମେ ଚାକିରି କରୁଛୁ, ବସ୍ ଆମ ଉପରେ ରହିଲେ ବସ୍ ସେ ଗାଳି କରିବ। ତେଣୁ ଆମେ କୌଣସି କାମ ନିଜ ଇଚ୍ଛା ଅନୁସାରେ କରିପାରିବାନି। ଏମିତିକି ଘରକୁ ଆସିବା ଲାଗି ଯିଏ ବାଙ୍ଗାଲୋର, ସୁରଟ ଏମିତି ବାହାରେ ରହୁଛନ୍ତି, ସେ ଘରକୁ ଆସିବା ଲାଗି ହେଲେ ବି ବହୁତ କଥା ଶୁଣିଲେ ଯାଇକରି ତାପରେ ଘରକୁ ବସ୍ ଛାଡ଼ି ଦେଇଥାଏ ମାଲିକ। ଆମକୁ କିଛି ଶୁଣିବାକୁ ପଡ଼ିଥାଏ ବସ୍ ମାନଙ୍କଠୁ, ଆମେ ବିଭିନ୍ନ ପ୍ରକାର କଥା ଶୁଣିବାକୁ ପଡ଼ିଥାଏ, କିଛି କାମ ଆମେ ଛୁଟିରେ ନେବା ଲାଗି ଆଜି ଚାହୁଁଛନ୍ତି। ତ ଏଇସବୁ ସିଚୁଏସନକୁ ଆମେ ସାମ୍ନା କରିବାକୁ ପଡ଼େ। ସେଭଳି ଆମେ ଯଦି ମୋବାଇଲରୁ ଇନକମ୍ କରିବା ଲାଗି ଚାହିଁବା, ତ ମୋବାଇଲ ଯଦି କେହି ମୋବାଇଲରୁ ଇନକମ୍ କରିବା ଲାଗି କେମିତି ମୋବାଇଲରେ ଇନକମ୍ କରିପାରିବା, ମୋବାଇଲ ଆପ୍ସରୁ କେମିତି ଇନକମ୍ କରିପାରିବା, ଆମେ ହ୍ୱାଟ୍ସଅପ୍ ଫେସବୁକ୍ ଚଲାଉଛନ୍ତି ସେଥିରୁ କେମିତି ଇନକମ୍ କରିପାରିବା, ତା ଉପରେ ମୁଁ କିଛି କିଛି ଭିଡ଼ିଓ ବନେଇକିରି ପୂର୍ବରୁ ଦେଇଛି। ସର୍ଟ ସର୍ଟ ଭିଡ଼ିଓ ଗୁଡ଼ିକ, ବେଶୀ ବଡ଼ ବି ନୁହଁ, ତ ତାକୁ ବି ଯାଇକିରି ପୂର୍ବକୁ ଦେଖିପାରିବେ। ଆଜି ମୁଖ୍ୟତଃ ଆମେ ଆମ ମନ ଇଚ୍ଛାରେ ମୁଁ ଯୋଉଟା ମତେ ଆସେ, ମତେ ଖାନା ବନେଇବା ଆସେ, ମତେ ରୋଷେଇ କରିବା ଆସେ, ମତେ ଏମିତି କଣ କୋଉ ଜିନିଷ ମତେ ଆସୁଛି, ସେଇ ଜିନିଷରୁ ଯଦି ଆମକୁ ପଇସା ମିଳୁଛି, ତାଠୁ ବଳି ଆଉ ବଡ଼ ଜିନିଷ କିଛି ନୁହଁ ମୁଁ ଭାବୁଛି। ତେଣୁ ଆଜି ସେ ଉପରେ କିଛି ଟିପ୍ସ ଦେବି, ଯୋଉଟାକି ହୁଏତ କାହା ଜୀବନକୁ ପରିବର୍ତ୍ତନ କରିଦିଏ। ଯେଉଁମାନେ ଆପ୍ଲାଏ କରିବେ ନିଶ୍ଚିନ୍ତ ତାଙ୍କ ଜୀବନକୁ କିଛି ପରିବର୍ତ୍ତନ କରିଦେବ। ସମସ୍ତେ ପ୍ରାୟତଃ ଶୁଣିଥିବେ ଫ୍ରିଲାନ୍ସର, ଫ୍ରିଲାନ୍ସର ବିଷୟରେ ଜାଣିଥିବେ। ଫ୍ରିଲାନ୍ସର କଣ ଆଉ ଫ୍ରିଲାନ୍ସରୁ କେମିତି କାମ ଆରମ୍ଭ କରିପାରିବା, ଫ୍ରିଲାନ୍ସରରେ କେମିତି ରେଜିଷ୍ଟ୍ରେସନ କରିପାରିବା, ତା ଉପରେ ମୁଁ ପୂର୍ବରୁ କିଛି ଗୋଟେ ଭିଡ଼ିଓ ବନେଇଛି ବି, ତ ତାକୁ ଚେକ୍ କରିପାରିବେ। ତ ଚେକ୍ କରିକି ସେଥିରୁ ଫ୍ରିଲାନ୍ସର ବିଷୟରେ, ଫ୍ରିଲାନ୍ସର କଣ ବା what is freelancer check କରିପାରିବେ। ତ ଆଜି ଫ୍ରିଲାନ୍ସରରେ କାମ କଣଟା କାମ ଅଛି କହିବେ ନା, ମତେ ମୋ ମନ ମୁତାବକ ତ ସେମିତି କିଛି କାମ ନାହିଁ। କୋଉ କାମଟା ଅଛି ଫ୍ରିଲାନ୍ସରରେ ଯୋଉଥିଲାଗି ମୁଁ କାମ ପାଇପାରିବି? ଫ୍ରିଲାନ୍ସରରେ ଏଇ କାମ ଆମ ମନ ଇଚ୍ଛା କରିପାରିବା ଆମେ, ତା ସହିତ ଆମ ମନ ମୁତାବକ କାମ ସେଥିରୁ ମିଳିଥାଏ। କେମିତି ନା, ମନେକର ମତେ କଣ ଅଛି ନା ଲେଖିବା ପସନ୍ଦ ଆସେ, ରାଇଟିଂ ପସନ୍ଦ, ତ ଆମେ କଣ୍ଟେଣ୍ଟ ରାଇଟ୍ କୌଣସି ବ୍ଲଗର, କୌଣସି କମ୍ପାନୀ ଲାଗି ଆମେ କଣ୍ଟେଣ୍ଟ ରାଇଟିଂ ଲେଖିପାରିବା କୌଣସି ସବଜେକ୍ଟ ଉପରେ। ସେ ଆମକୁ କଣ୍ଟେଣ୍ଟ ଦେବେ, ଯୋଉ କି କୌଣସି ସବଜେକ୍ଟ ଦେବେ, ତା ଉପରେ ଆମକୁ ଲେଖିକିରି ଦେବାକୁ ପଡିବ। ତ ସିଏ ଗୋଟେ ଇନକମ୍ ହଉଛି। ଦ୍ୱିତୀୟ ତ ଆମକୁ କମ୍ପାନୀ କଣ ହଉଛି ନା ଲୋଗୋ ଡିଜାଇନ ବନେଇବା ଆସେ ମୋବାଇଲରେ, ଲୋଗୋ ଡିଜାଇନ, ମୋବାଇଲ ଆପ୍ସ, ବହୁତ ଗୁଡେ ମୋବାଇଲ ଆପ୍ସ ଅଛି ଯୋଉଟା କି ଲୋଗୋ ଡିଜାଇନ ଆମେ ବହୁତ ପ୍ରଫେସନାଲ ଲୋଗୋ ଡିଜାଇନ କରିପାରିବା। ତ ସେଥିରୁ ବି ଲୋଗୋ ଡିଜାଇନ କରିକି ଆମେ ଭଲ ଇନକମ୍ କରିପାରିବା। ଦ୍ୱିତୀୟ। ତୃତୀୟରେ ଭିଡ଼ିଓ ଏଡିଟିଂ, ଯୋଉ ଭିଡ଼ିଓ ଦେଖୁଛନ୍ତି ଏଇ ଭିଡ଼ିଓକୁ ଏଡିଟିଂ କରିବା ଲାଗି କମ୍ପାନୀ ଆମକୁ ଟଙ୍କା ଦେଇଥାଏ କି ୟୁଜର ମାନେ ଯୋଉ ଭିଡ଼ିଓ ଯୋଉମାନେ କ୍ରିଏଟ କରିଥାନ୍ତି। ସପୋଜ ମୁଁ ଯୋଉ ଭିଡ଼ିଓଟା ବନଉଛି, ମୁଁ ଚାହିଁବି କି ନାଇଁ ଅନ୍ୟ କାହାକୁ ମୁଁ ଭିଡ଼ିଓ ଏଡିଟିଂ ଲାଗି ଦେବି, ତ ସେ ଯଦି ଏଡିଟିଂ ଶିଖିଛି ତାକୁ କିଛି ବହୁତ ବଢିଆ। କମ ସେ କମ ଗୋଟେ ଗୋଟେ ଭିଡ଼ିଓ ଏଡିଟିଂ ଲାଗି $20, $30 ଲେଖା ନେଉଛନ୍ତି। $20-30 ମାନେ କଣ ନା ଗୋଟେ ଡଲାର 75 ଟଙ୍କା। $20 ମାନେ $20 ପାଖାପାଖି 1500-1700 ଟଙ୍କା ସେ ନେଉଛନ୍ତି ଗୋଟେ ଭିଡ଼ିଓକୁ ଏଡିଟିଂ କରିବା। ଏମିତି କେତେ ଭିଡ଼ିଓ, ଗୋଟେ ଅର୍ଡର ଆସିଲା ପରେ ଗୋଟେ, ଗୋଟେ ଅର୍ଡର ଆସିଲା ପରେ ଗୋଟେ ଆସିବ। ତ ତାପରେ ଆମକୁ ଟାଇପିଂ ଆସେ, କମ୍ପ୍ୟୁଟରରେ ଆମେ ଟାଇପିଂ କରିପାରିବା।
ମୁଁ ଯୋଉ କୌଣସି ଏକ୍ସେଲ କାମ ଆସୁଛି ଆମକୁ, ଏକ୍ସେଲ କାମ କରିପାରିବା। ୱାର୍ଡ କାମ ଆସୁଛି, ୱାର୍ଡ କାମ କରିପାରିବା। ଏମିତି ଡାଟା ଏଣ୍ଟ୍ରି ଅପରେଟର, ଏମିତି କୌଣସି ୱେବସାଇଟକୁ ଡିଜାଇନ ବନେଇବାର ଅଛି ତ ୱେବସାଇଟ ଡିଜାଇନର, ୱେବ ଡିଜାଇନର ଯୋଉଟା କୁହାଯାଏ, ୱେବ ଡିଜାଇନର ହେଇପାରିବା ଆମେ। ଏମିତି ବହୁତ ଗୁଡେ କାମ ଅନଲାଇନରେ ଫ୍ରିଲାନ୍ସରରେ ଅଛି। ତ ଯୋଉଟା କି କିଛି କାମ ଆମକୁ ଘଣ୍ଟା ୱାଇଜ, କେତେ ଘଣ୍ଟା, ଘଣ୍ଟା ଅନୁସାରେ କିଛି କାମ ମିଳିଥାଏ। ତ ଆଉ କିଛି କାମ ଆମକୁ ଯୋଉଟା କି ଗୋଟେ କାମର ଗୋଟେ ପ୍ରୋଜେକ୍ଟ ଦିଆଯିବ, ସେ ପ୍ରୋଜେକ୍ଟ ଏତିକି ଦିନରେ ସାରାଯିବ। ମନେକର ଗୋଟେ ପ୍ରୋଜେକ୍ଟ ଆସିଲା 15 ଦିନ, 15 ଦିନ ଲାଗି 40,000 50,000 ଟଙ୍କାର ଆସେ, ବୁଝିପାରୁଛନ୍ତି ତ? ତ ଗୋଟେ ଗୋଟେ କାମ ବହୁତ ଗୁଡେ ଫର୍ମ ଫିଲିଂ ଲାଗି ଆସେ, ଫର୍ମ ଫିଲ୍, ଡାଟା ଏଣ୍ଟ୍ରି ଅପରେଟରରେ ଫର୍ମ ଫିଲ୍, ଗୋଟେ ଗୋଟେ ଛୋଟ ଛୋଟ ଫର୍ମ ବାକ୍ସ, କମ ସେ କମ 10-15 ବକ୍ସ ଥିବ, 10-15 ବକ୍ସକୁ ଫିଲ୍ଅପ୍ କରିବା ଲାଗି ଯୋଉଟା କି $10 କମଟା, ମୁଁ କହୁଛି କମ ନା $10, $10 ମାନେ ପାଖାପାଖି 700-800 ଟଙ୍କା 1ରୁ 2 ମିନିଟ୍ ଭିତରେ ଲାଗିବ ସେ ଫର୍ମ ଫିଲ୍ଅପ୍ କରିବା ଲାଗି ଏତିକି ଟଙ୍କା। ତେଣୁ ଆମକୁ ଅନଲାଇନ, ଆଚ୍ଛା, ଏତିକି ଇନକମ୍ କୋଉଥିରେ ଅଛି? କୋଉ ଗଭର୍ଣ୍ଣମେଣ୍ଟ ସର୍ଭିସ ଏତିକି ଟଙ୍କା ଦେଇପାରିବ ଆମକୁ? ଯଦି କଲେକ୍ଟର ହେଲେ ବି ଆମକୁ ସେତିକି ଟଙ୍କା ମିଳିପାରିବ କି? ନିଶ୍ଚିନ୍ତ ନୁହେଁ। ଯଦି ଆମେ ମାରବା କରୁ ପଇସା ବୋଲେ ତେବେ ଯାଇକି। ତ ମନେକର ନା ମୁଁ କଣ୍ଟ୍ରାକ୍ଟର ହେଲେ ବେଶୀ ପଇସା, କଣ୍ଟ୍ରାକ୍ଟର ତ ସବୁତକ ମାରି ଦେଇକି ଖାଇଦଉଛି। ତ ସେଥିଲାଗି ଆମକୁ ଅନଲାଇନ ବିଜନେସ୍ ଯେଉଁମାନେ ଆରମ୍ଭ କରିନାହାନ୍ତି, ଏବେ ଆରମ୍ଭ କରିବା ଶୁରୁ କର। ଆଉ ଯୋଉ କେମିତି ଆରମ୍ଭ କରିବି, କୋଉଥିରୁ ଆରମ୍ଭ କରିବି? ପ୍ରଥମେ ମୋବାଇଲରୁ ଆରମ୍ଭ କର, ମୋବାଇଲରୁ ଇନକମ୍ ହେବା। ମୋବାଇଲରୁ ଇନକମ୍ କରି ସାରିବା ପରେ ତାପରେ ଯାଇକରି ଆରମ୍ଭ କରିପାରିବା। କୋଉଥିରୁ ନା ଆମେ ଲାପଟପ୍ କିଣିପାରିବା କି ଡେସ୍କଟପ୍ କିଣିପାରିବା, ଡେସ୍କଟପ୍ରେ ବସିକରି ପୁଣି ଅଧିକା କାମକୁ ଆରମ୍ଭ କରିପାରିବା। ତ ଠିକ ଅଛି, ଯଦି ଏ ଭିଡ଼ିଓରେ କିଛି ପ୍ରୋବ୍ଲେମ ଥାଏ ବୁଝିବାରେ, ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ପରବର୍ତ୍ତୀ ଭିଡ଼ିଓ ମୁଁ ସେ ଉପରେ ଡିଟେଲ୍ସ ନେଇକରି ଆସିବି। ଆଉ ଯଦି ବୁଝିପାରିଛନ୍ତି ତେବେ ତ ବି କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଭିଡ଼ିଓ। ତା ସହିତ ଇନକମ୍ କରିବା ଯଦି ପୂର୍ବରୁ କୋଉମାନେ ଦେଖୁଛନ୍ତି, ଇନକମ୍ କରିବା ଆରମ୍ଭ କରିଛନ୍ତି, କିଛି ଇନକମ୍ କରୁଛନ୍ତି, ତେବେ ବି କମେଣ୍ଟ କରିକି ନିଶ୍ଚିନ୍ତ ମୋର ଉତ୍ସାହକୁ ବଢ଼େଇବେ। ଏଇଭଳିଆ ଭିଡ଼ିଓ ନେଇକରି ଆସିବି ମୁଁ ନିଶ୍ଚିନ୍ତ। ଆଉ ଗୋଟେ ଅନୁରୋଧ, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ତା ସହିତ ସେୟାର କରିକି ଅନ୍ୟମାନଙ୍କୁ ବି ଜଣେଇବେ, ଯେଉଁମାନେ କି କରୋନାରେ ଆସିଛନ୍ତି, ଘରେ ବସିଛନ୍ତି, କରୋନା ପାଇଁ ବୋଲି ବାହାରେ ତାଙ୍କ ଚାକିରି ନାହିଁ, ସେ କମ୍ପାନୀ ବନ୍ଦ ହେଇଯାଇଛି, ତ ସେମାନଙ୍କ ପାଇଁ ବି କିଛି ଇଏ ଉପକାର କରିପାରିବ ଏଇ ଭିଡ଼ିଓ।